ସ୍ୱାଧୀନତାର 77 ବର୍ଷ ପୂର୍ଣ୍ଣ ହୋଇସାରିଥିଲା ବେଳେ ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ସମାଟପଦରକୁ ଏକ ପକ୍କା ରାସ୍ତା ପାଇଁ ସ୍ୱପ୍ନ ଦେଖୁଥିଲେ। ଗାଁକୁ ଗାଡ଼ିଟିଏ କି ରୋଗ ହେଲେ ରୋଗୀକୁ ଖଟେଇରେ ବୁହାଇ ଅଣାଯାଉଥିଲା। ଜନନୀ ଯନ୍ତ୍ରଣା ନ କହିବା ଭଲ। ଗତ 13 ଫେବୃଆରୀ 2024ରେ 6 କିଲୋମିଟର 100 ମିଟର ରାସ୍ତା ପାଇଁ 5 କୋଟି 33 ଲକ୍ଷ 5 ହଜାର ବ୍ୟୟ ଅଟକଳରେ ନିର୍ମାଣ ହେଉଛି ପିଚୁ ରାସ୍ତା। ଗାଁ ଲୋକେ ଭାବିଲେ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ହେଲେ ଗ୍ରାମ ନିର୍ମାଣ ବିଭାଗ ଦ୍ୱାରା ଯେଉଁ ଠିକାଦାରକୁ କାମ ଦିଆଯାଇଥିଲା, ସେ ଠିକାଦାର ବରଗଡ଼ ଜିଲ୍ଲା ପାଇକମାଲର ବୋଲି ସୂଚନା ଫଳକରୁ ଜଣାପଡ଼ିଛି। ସେ ଠିକାଦାର ମଧ୍ୟ ନିଜେ କାମ ନକରି ଅନ୍ୟ ଜଣେ ଠିକାଦାରକୁ କାମ ଦେଉଛି, ଯାହାଫଳରେ ଅଧିକ କମିଶନ ପାଇବା ଆଶାରେ ଯେଉଁ ପେଟି କଣ୍ଟ୍ରାକ୍ଟର କାମ କରୁଛି, ତାହା ଅତି ନିମ୍ନମାନର। ରାସ୍ତା କାମରେ ଶ୍ରମିକ ନିୟୋଜିତ ହୋଇ କାମ କରୁଥିଲା ବେଳେ ଅପରପକ୍ଷରେ କଂକ୍ରିଟ ରାସ୍ତା ଫାଟି ଆଁ କଲାଣି। ଆମେ ଖରିଆର ଅଧୀକ୍ଷଣ ଯନ୍ତ୍ରୀକୁ ପଚରାଯିବାରୁ ସେ କହିଲେ, ଆପଣମାନେ ନ୍ୟୁଜ୍ କରନ୍ତୁ, ଆମେ ତଦାରଖ ପାଇଁ ଯିବୁ। ସମାଟପଦରବାସୀ ଏ ନେଇ ଅଭିଯୋଗ କରିବା ପାଇଁ ଆସିଥିଲେ ମଧ୍ୟ କାର୍ଯ୍ୟାଳୟରେ କେହି ଯନ୍ତ୍ରୀ ନଥିଲେ। ଗାଁବାସୀ ଏବେ ଚିନ୍ତାରେ। ଅପରପକ୍ଷରେ ଏଠାରେ ପ୍ରଶ୍ନ ଉଠେ, ଦୀର୍ଘ ବର୍ଷ ଧରି ପାହାଡ଼ ଉପରେ ପଥର ବହୁ କଷ୍ଟରେ ଚାଲୁଥିଲା ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ ହେଉଛି। ହେଲେ ବିଭାଗୀୟ ଅଧିକାରୀମାନଙ୍କ ଲାଭଖୋର ମନୋଭାବ ଯୋଗୁଁ ନିମ୍ନମାନର କାମ ହେଉଥିବା ଗ୍ରାମବାସୀ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ଜିଲ୍ଲା ପ୍ରଶାସନ ତୁରନ୍ତ ରାସ୍ତା ନିର୍ମାଣ ପାଇଁ କାମ କାର୍ଯ୍ୟ ତଦାରଖ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଆସନ୍ତୁ, ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା।
ସମାଟପଦର ଆଜ୍ଞା, ଆର୍ ଯେନ୍ ଆମେ 75 ବର୍ଷ ହେଲା ହେତ୍କି ଦିନର ରାସ୍ତା ନେଇ ହେଇଥିର୍। ଆମେ ଭଲ୍ କରି ରାସ୍ତା ହେବା ବୋଲିକରି ଚାହୁଁଥିନୁ। ବାକି ରାସ୍ତା ଯଦି ଦେଖିଲା ବେଲେ ପାତଲ ପକେଇଦେଲେ ଆରୁ ଡାବର ବି ଭଲ୍ କରି ଦେବାର୍ ନାଇଁ, କିଛି ନାଇଁ, ଆରୁ ପଲେଇଗଲା ତଲ ବାଟକେ। କଂକ୍ରିଟ ତ ଆଜ୍ଞା ହେଟା ବି ଟିକେ ଟିକେ ଫାଟଲା ବାରି ହେଇଛେ। ଏନୁ ପେନ୍ ଦଉଚତ କି ନି ଦେବାର୍, କିଛି ଜାନି ନି ହେବାର୍। ଦେଖୁଛୁ ନା ଆଜ୍ଞା, ଫାଟି ଯାଇଛେ। ବାକି କହୁଛୁ ବି ପେନ୍ ଦିଅ ଭଲ୍ କରି, ଆରୁ ପିଏଲ୍ ଯେମିତି ଦିଅ, ତାର ଉପରେ ପେନ୍ ପିଏଲ୍ ଦେଇକରି ପେନ୍ ଦିଅ ବୋଲିକରି ବି କହୁଛୁ। ଠିକାଦାର ହଁ ଦଉଛୁ ଆଜ୍ଞା, ଦଉଛୁ ବୋଲୁଛୁ।
କିଛି ନାଇଁ ଶୁଣବାର୍?
ନାଇଁ ଶୁଣବାର୍।
ପଦର।
ରାସ୍ତା କେନ୍ତା ବନିଛେ ବାବା?
ରାସ୍ତା ତ ପିଚୁ ରାସ୍ତା, ପାତଲ ପାତଲ ଦେଇଦେଲା। ଟିକେ ଡାବର ବି ଲଚପଚ ଥିବାର ଅଛି, ଡାବର କମ୍ ହେଲା, ମାନେ ପାତଲ ପାତଲ ଦେଇ ଦେଇଛେ। 2 ଦିନେ ଉଖଡ଼ି ଯିବା। ଏଇଟା 2 ଦିନିଆ ହେଇଯାଇଛେ ନା। ଏଇଟା ଟିକେ ଆର୍ ପାତଲ ପାତଲ ଆର୍ ଦେଲେ ଆର୍ ଭଲ୍ ହେତା ବୋଲୁଛୁଁ। ରାସ୍ତା ଏଇଟା କେତେ ବର୍ଷ ନ ଲାଗି ଭିଡ଼ି ପଡ଼ିଛେ ଯେ ଏଇଟା ଏବେ ଏବେ ଧରସକଲ ହେଇଛେ।
ଏବେ
ଏବେ କେଁଟା ଚାହେମୁ ତା ବନ୍ଦ ବି ପାଣି ନେଇନା, କୁଆଁ ନେ ଭଲ୍ କରି ବନଉ ବୋଲି ଚାହୁଁଛୁ ଆମେ। ଏଇଟା 2 ଦିନିଆ ହେବା ବୋଲୁଛୁ ନା।
ଭଲ୍ କରି ହେଲେ ଠିକ୍ ରହବା।
ହଏ।
ନିର୍ମାଣ ଚାଲିଛି ସମାଟପଦର ରାସ୍ତା, ଉପାନ୍ତ ଅଞ୍ଚଳ ସମାଟପଦର। ଦୀର୍ଘ ସ୍ୱାଧୀନତାର 75 ବର୍ଷ ପରେ ଆଜି ସମାଟପଦରକୁ ଭଲ ରାସ୍ତାଟିଏ ହୋଇଛି। ହେଲେ ଯେଉଁ ରାସ୍ତାରେ ଯେଉଁ ଠିକାଦାରକୁ ନିୟୋଜନ କରାଯାଇଛି, ସେ ଅତି ନିମ୍ନମାନର କାମ କରୁଥିବା ଦେଖାଯାଉଛି। ମୋର ପାଖରେ ଅଛନ୍ତି, ଦେଖନ୍ତୁ, ଏ ଶ୍ରମିକମାନେ, ସେମାନେ କାମ କରୁଛନ୍ତି। ହେଲେ କାମ କରିବାର ଅଳ୍ପ କିଛି ଦିନ ହେଇଛି, କାମ ଚାଲିଛି, କିନ୍ତୁ ଯେଉଁ କଂକ୍ରିଟ ରାସ୍ତା ଅଛି ସେଟା ଫାଟି ଆ କଲାଣି। ଦେଖିବାକୁ ବାକି ରହିଲା ଏଇ ରାସ୍ତା କେତେ ଦିନ ସ୍ଥାୟୀ ଭାବରେ ଚାଲୁଛି। ମୁଁ କହିବି ମୋର କ୍ୟାମେରାମ୍ୟାନକୁ, ସେ ଦେଖେଇବେ। ଏଠି ଯେଉଁ ଆମର ଠିକାଦାର ଅଛନ୍ତି, ଠିକାଦାର ସେ ମୁନ୍ସିକୁ ଦେଖେଇବେ ସେ। ଆଉ ଯେଉଁ ସିମେଣ୍ଟ ଲାଗିଛି, ଜେକେ ଲକ୍ଷ୍ମୀ ସିମେଣ୍ଟ, ଅତି ନିମ୍ନମାନର ସିମେଣ୍ଟ। ଆଉ ବହୁ ମାନେ ପ୍ରତୀକ୍ଷାର ଅନ୍ତ ଘଟାଇ ଯେଉଁ ରାସ୍ତାଟିଏ ହେଇଥିଲା, ବହୁତ ସ୍ୱପ୍ନ ଥିଲା ସମାଟପଦରବାସୀ ଭଲ ରାସ୍ତାଟିଏ ହେବ, ଆମେ ଚାଲିବୁ। କିନ୍ତୁ ନିର୍ମାଣ ଚାଲିଛି, ଏବେ ନିର୍ମାଣ ଚାଲିଛି। ନିର୍ମାଣର 2 ଦିନ ହେଇନି, ଶ୍ରମିକମାନେ କାମ କରୁଛନ୍ତି, ଏଠି ରାସ୍ତା ଫାଟି ଏହା କଲାଣି। ଦେଖିବାକୁ ବାକି ରହିଲା ପ୍ରଶାସନ କେତେ ତତ୍ପରତା ଦେଖାଇ ଏହାକୁ ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଉଛି। ନୂଆପଡ଼ା ଜିଲ୍ଲା ସମାଟପଦର ଗାଁରୁ ରୁଦ୍ରରାଜ ବାଗ, ନ୍ୟୁଜ୍ 26।